ଯଦି ତମ ମାର ମୁଣ୍ଡଟାକୁ କାଟି କଲିକତାର କୋଉ ଗଳିରେ ନିଲାମ କରିଦେବ? କେମିତି ଲାଗିବ ଯଦି ତମ ମାର ହାତ ଦିଟାକୁ କାଟି ଛତିଶଗଡ଼ର କୋଉ ଅନ୍ଧାରୀ ଜଙ୍ଗଲ ଭିତରେ ଫୋପାଡ଼ି ଦେବ?
ଇତିହାସ ଜାଣିଛି, ସେ କୃଷ୍ଣଙ୍କର ଛଳ ହଉ କି ଅଶୋକଙ୍କର, ଲଢ଼ିଛୁ, ମୁଣ୍ଡ ନୁଆଇଁ। ଛୁଇଁବା ତ ଦୂରର କଥା, ଛାଇ ବି ପଡ଼ିଲେ ବିଦ୍ରୋହ। ଫାର୍ଷ୍ଟ ଅଫ୍ ଅଲ୍ କହିବି ଯେ thank you very much ଯେ ଏତେ ଭଲ ପାଇବା ଏପର୍ଯ୍ୟନ୍ତ ଦେଇ ଚାଲିଛନ୍ତି ଫର୍ଷ୍ଟ ଲୁକ୍ ଆଉ ଟିଜରକୁ। ଏବେ ସିଦ୍ଧାନ୍ତ ସାର୍ଙ୍କ ଡାଇଲଗ୍ କହୁଥିଲେ ଜଣେ, ଅଧା କହିକି ପଳେଇଲେ, ସୋ ମୁଁ କମ୍ପ୍ଲିଟ୍ କରିଦେଲି ମୋ ଡାଇଲଗ୍। ସୋ ପ୍ରଥମେ କହିବି ଯେ ଯେହେତୁ ପରବ ଆମର, ଆମ ଓଡ଼ିଶାର, ଆଣ୍ଡ ଯେମିତି 12 ମାସରେ 13 ପର୍ବ ଅଛି, ପରବ କାହିଁକି ନାଁ ଦିଆଯାଇଛି ସିନେମା ଦେଖିଲେ ଜାଣିବେ। ସିନେମାରେ ଯେମିତିକି କ୍ୟାରେକ୍ଟରକୁ ନେଇକି ବି ଗୋଟେ କନଫ୍ୟୁଜନ୍ ଅଛି, ସେଟା ବି କହିବି ଯେ ଯେତେବେଳେ ଟ୍ରେଲର ଆସିବ ଜାଣିବେ। ଆଉ ବାକି ରହିଲା ଯେ ଆଉ କ'ଣ କହିବି, ଯେତିକି ଏକ୍ସାଇଟେଡ଼ ମୁଁ ଅଛି ସେତିକି ଏକ୍ସାଇଟେଡ଼ ଆପଣଙ୍କ ଭିତରେ ଅଛି ବୋଲି ଆପଣମାନେ ସମସ୍ତେ ସବୁ କମେଣ୍ଟସ୍ ଆଉ ଆପଣଙ୍କର ଯାହା ରିଭ୍ୟୁଜ୍ ଦେଉଛନ୍ତି। ପରବକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସାରା ଓଡ଼ିଶା ଦର୍ଶକଙ୍କ ପାଖରେ ପହଞ୍ଚୁ ଏଇ ପରବ। ଆଉ ଓଡ଼ିଶାରେ ରହୁଥିବା ଓଡ଼ିଆ ଦର୍ଶକ, ଇଭେନ୍ ଆମର ଓଡ଼ିଆ ଲୋକ ଯେଉଁମାନେ ବାହାରେ ବି ରହୁଛନ୍ତି, ଯେଉଁମାନେ ସୁଦୂର ମାନେ ଓଡ଼ିଶା ଛାଡ଼ିକି out of the like no ଆବ୍ରଡ଼ରେ ରହୁଛନ୍ତି, ପ୍ରବାସୀ ଓଡ଼ିଆ, ତାଙ୍କ ପାଖରେ ବି ପହଞ୍ଚୁ। ଆଉ ଏଇ ପରବକୁ ସେମାନେ ମନ ଭିତରେ ଯେତିକି ଭଲ ପାଇବା ଦେବେ, ସେଇ ପରବକୁ ଜାଣନ୍ତୁ। ଯେମିତି ଆମ କଥା ମାଟିର ଅଛି ଏଠି, ଆମ କଥା ଆମ ଓଡ଼ିଶାର ଅଛି। ତ ଆଶା କରୁଛି ସମସ୍ତଙ୍କର ଭଲ ପାଇବା ମିଳିବ। ଏପର୍ଯ୍ୟନ୍ତ ଯେତିକି ମିଳିଛି, I'm superly excited and overwhelmed କି ଆମକୁ ଯାହା ବି ଆମର ଆଗକୁ ଆସିବ ଆପଣମାନଙ୍କର ଭଲ ପାଇବା ମିଳିବ।